ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ନା ଆଉ ମୁଁ ଜଣେ ଗୋଟେ ଜାଗାକୁ ଯିବି। ସେଇ ଜାଗା ହେଉଛି ଏଠି ମୋ ବଡ଼ ବାପା ପୁଅର ଆଜି, ମାନେ ଏଇଟା ହେଉଛି ଭିଡ଼ିଓଟା ହେଉଛି ବୁଧବାରର। ଆଉ ମୋ ବଡ଼ ବାପା ପୁଅର ଥିଲା ରିସେପସନ୍ ପାର୍ଟି। ଆଉ ବାହାଘରକୁ ତ ମୁଁ କହିଥିଲି, ମୁଁ ଯାଇନଥିଲି କିଛି କାରଣ ଯୋଗୁରୁ, ସେଥିପାଇଁକି ମୁଁ ରିସେପସନ୍କୁ ଯାଇଥିଲି। ଇଏ ମୋ ବଡ଼ ଭଉଣୀ, ଇଏ ମୋ ଝିଆରୀ ହେରିକା ସବୁ ଆମେ ଯାଇଛୁ। ଆଉ ବହୁତ ମଜା ବି ହେଲା, ବହୁତ ଭଲ ବି ଲାଗିଲା। ଏଇ ଥିଲା ମୋ ବଡ଼ ବାପାର ସାନ ପୁଅର ଲାଷ୍ଟ ଭୋଜି, ଆଉ ଭଲ ଲାଗିଲା। ଇଏ ହେଉଛି ମୋର ଗେଟଅପ୍। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ। ମୋତେ ବହୁତ ବଢ଼ିଆ ଲାଗିଲା, ମାନେ ଖାଇବା ପିଇବାଠୁ ଆରମ୍ଭ କରି ମାନେ ସବୁ ପୁରା ବହୁତ ବଢ଼ିଆ ହେଇଛି। ସରିଗଲା ଆଉ ମୋ ବଡ଼ ବଡ଼ି, ମୋ ବଡ଼ ବାପାର ଲାଷ୍ଟ ପୁଅ ଥିଲା। ଆଉ ମୋ ସାନ ଭାଇ, ମୋ ବଡ଼ ଭାଇ, ଆଉ ମୋ ବଡ଼ ବାପାଙ୍କ ସାନ ପୁଅ, ମୋର ବଡ଼ ଭାଇ। ଆଉ ଭାଉଜ କେମିତି ହେଇଛନ୍ତି କମେଣ୍ଟ ବକ୍ସରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ତାଙ୍କ ଯୋଡ଼ି। ଭଗବାନ କରନ୍ତୁ ତାଙ୍କ ଜୀବନ ସୁଖମୟ ହଉ। ନୂଆ ଜୀବନ ଆରମ୍ଭ କରୁଛନ୍ତି, ବହୁତ ସୁଖମୟ ହଉ। ଆପଣମାନେ ଦେଖନ୍ତୁ କେମିତି ହେଇଛି। ଆଉ ଖାଇବାରେ ତ ସବୁଠୁ ବଢ଼ିଆ ହେଇଥିଲା। ଇଏ ମୋ ବଡ଼ ବାପା, ଇଏ ମୋ ବଡ଼ ବୋଉ, ଇଏ ମୋ ବଡ଼ ଭାଇ, ତାଙ୍କ ସ୍ତ୍ରୀ ମୋ ନୂଆ ଭାଉଜ। ଆଉ ଇଏ ହେଉଛନ୍ତି ମୋ ଭାଉଜଙ୍କ, ମୋ ବଡ଼ ଭାଉଜଙ୍କର ଭଉଣୀ, ଆଉ ଇଏ ହେଉଛି ତାଙ୍କ ଭାଉଜ। ଆପଣମାନେ ଦେଖିବେ ମୋ ବଡ଼ ଭାଉଜ, ମଝିଆ ଭାଉଜ, ଆଉ ଇଏ ତ ସାନ ଭାଉଜ। ଆଉ ମୋ ବଡ଼ ବାପାଙ୍କର ତିନି ପୁଅ। ଇଏ ଥିଲା ତାଙ୍କର ଭୋଜିର ଜାଗା, ବଢ଼ିଆ ବି ହେଇଥିଲା। ଇଏ ହେଉଛନ୍ତି ବଡ଼ ବାପାଙ୍କ ଝିଅ, ଇଏ ମଝିଆ ଭାଉଜ, ଇଏ ହେଉଛନ୍ତି ବଡ଼ ଭାଉଜ। ସାନ ଭାଉଜକୁ ଆପଣମାନେ ଦେଖିଲେ ଷ୍ଟେଜରେ ଠିଆ ହେଇଥିଲେ। ଆଉ ତିନି ଭାଇ ଗୋଟେ ଭଉଣୀ। ଆଉ ମଝିଆ ଭାଉଜକୁ ଇଏ ବଡ଼ ଭାଉଜ, ଇଏ ହେଉଛି ମୁଁ। ଆଉ ବହୁତ ମଜା ହୁଏ, ବହୁତ ବଢ଼ିଆ ଲାଗେ। ଆଉ ଇଏ ଥିଲା ସକାଳର ଚା। ଆଉ
ସାଙ୍ଗମାନେ, ଆସନ୍ତୁ ଖାଇବେ ଆଜି ଶୁକ୍ରବାରରେ ପଖାଳ ଭାତ, ଚୁଙ୍ଗୁଡ଼ି, ରସୁଣ କଞ୍ଚା ଲଙ୍କା ଦଳା, ଇଏ ମାଛର
ମୁଣ୍ଡ।
ସବୁବେଳେ କୁହନ୍ତି ସ୍ତ୍ରୀ କୌଣସି କାମରେ ଆସେନି। ଏଇ ଜିନିଷଟା ମୁଁ କରିନି ବୋଲି ବି ତାଙ୍କର କମ୍ପ୍ଲେନ୍। କାଇଁ?
ନ କଲେ କଣ ମୋ ଢୋ?
ଆଦତ ଖରାପ କରିବ କ'ଣ? ସେଇଥିପାଇଁ କି ଭାତକୁ, ନରମ ଭାତକୁ ତାକୁ ଆହୁରି ଦଳା ହେଉଛି। ସାଙ୍ଗମାନେ, ଆଜି ପଖାଳ ଭାତକୁ କରିଦେଇଛି ପୋଇ ଆଳୁ ବଢ଼ି ବେସର। ଭୋକ ତ ମୋତେ ଜୋରରେ କଲାଣି, ଗରମ ଲାଗୁଛି, ହେଲେ ବି ମୁଁ ବେଳାବେଳି ରୋଷେଇ ସାରି ଦେଉଛି। ଭାତ ରାନ୍ଧିକି ବି ବାସି ଭାତ କାଲିର ରଖିଥାଏ, ତା ଦେହରେ ମିଶେଇ ଦିଏ। ଆଜି ଯଦି ଶୁକ୍ରବାର ମୋର ସାଧା, ତାଙ୍କର ଥିଲା ପଖାଳ। ଇଏ ହେଉଛି ନାନା ଦେଇଛନ୍ତି ପୋଇ, ଚୁଙ୍ଗୁଡ଼ି, ମାଛ ମୁଣ୍ଡ, ଆଳୁ ବେସର। ଇଏ ପତିଦେବଙ୍କର, ଇଏ ମୋର। ଇଏ ପଖାଳ ଭାତ ମୋର। ଇଏ ପତିଦେବ ପାଇଁକି ପଖାଳ ଭାତ ବନେଇଥିଲି, ସେ କିନ୍ତୁ ଆଜି ଆସିବେନି ଖାଇବାକୁ। ସେ କିନ୍ତୁ ଆଜି ଆସିବେନି ଖାଇବାକୁ। ଭୋକ ତ ଜୋର କଲାଣି। ସେ ଖାଇସାରି ଫୋନ୍ ମାରିଲେ ମୁଁ ଯାଇ ଖାଇବି। ତା ଭିତରେ ଯାଉଛି ଭାତ ହାଣ୍ଡି ପଖାଳି ଦେବି। ରାତିରେ ଭାତ ଯେଉଁ ରଖିଛି, ରାନ୍ଧିଥିଲି, ତାକୁ ପଖାଳି ଦେବା। ସାଙ୍ଗମାନେ, ଟାଇମ୍ ଆସି ହେଲାଣି 1:33। ମୋତେ ଭୋକ ବି ଜୋରରେ କଲାଣି। ଇଏ ଆସିଥିଲେ ଏତେବେଳକୁ ଆମେ ଖାଇସାରନ୍ତୁ, ଇଏ ଆସିବେନି ଖାଇବାକୁ, ସେଥିପାଇଁ ମୁଁ ବେଶୀ ଆଇଟମ୍ କିଛି ବନେଇନି। ତାଙ୍କର ତ ଆଇଁଷ ସେ ଖାଇବେ, ନାନା ଦେଇଛନ୍ତି। ମୋର ସାଧା ପଖାଳ ଭାତକୁ ପଖାଳ ଭାତ ଦେଇଦିଏ ଶାଗ ପୋଇ ରାଇ। ଆଣ କାଲି ବାଟିଥିଲି, ରାତିରେ ତାୱା ପିଠା ହେବ।
ତା ରଖିଦେବି, ତାୱା ପିଠା ଲଗେଇକି ଖାଇବେ। ଆଉ ମନା କଲେ ଆସିବେ, ମାନେ ମନା କଲେ ଯେ ନାଇଁ, ମୁଁ ଖାଇବାକୁ ଯିବିନି, ତୁମ ପାଇଁ ଖାଇବାକୁ କର। ସେଥିପାଇଁ ମୁଁ ଖାଇବାକୁ ଗଲି। କାରଣ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୋତେ ଟିକେ ସୋୟାବିନ୍ ବଡ଼ି ଭାରି ପସନ୍ଦ ଲାଗେ। ସିଏ ସୋୟାବିନ୍ ବଡ଼ି ଖାଆନ୍ତିନି ବୋଲି ଆଉ ମୁଁ ଘରେ କରେନି। ସେ ଯେଉଁଦିନ ଅଫିସରେ ତାଙ୍କର ଖାଇବା ପିଇବା ପ୍ରୋଗ୍ରାମ୍ ଥାଏ, ମୁଁ ସୋୟାବିନ୍ ବଡ଼ି ବନାଏ। ନହେଲେ ମୁଁ ମୋର ସୋୟାବିନ୍ ବଡ଼ି କରିଥାନ୍ତି, ପୋଇ ପୋଇ ରଖିଦେଇଥାନ୍ତି କାଲିକି, ନହେଲେ ଛୁଟିବାରକୁ ଆଇଁଷ ପଡ଼ିକି ହେଇଥାନ୍ତା। ଛାଡ଼, ମୁଁ ଆଉ ଗୋଟେ ଜିନିଷ ପିଆଜରେ କରିବି। ଲଙ୍କାଗୁଣ୍ଡ ମୋର ତ ଭାରି ଫେଭରାଇଟ୍ ପିଆଜରେ। ପିଆଜ ପୁରା ଚୁନ ଚୁନ କରି କାଟିଦେବି। ଖରାଦିନ ଟିକେ ଦହି ଭାରି ଭଲ ଲାଗେ। ଟିକେ ଲଙ୍କାଗୁଣ୍ଡ ପକେଇବା। ପୋଡ଼ା ତେଲ ମୋତେ ଭାରି ପଖାଳ ଦେହରେ, ବାସି ପଖାଳ ଦେହରେ ଭାରି ବାସେ। ପୋଡ଼ା ତେଲ, ପିଆଜ, ଲୁଣ, ଶୁଖିଲା ଲଙ୍କାଗୁଣ୍ଡ, ଏହା ଯଦି ପକେଇକି ଖାଇବେ ଆପଣମାନେ, ମୋତେ କହିବେ କେମିତି ହେଇଛି। ହେଇଛି ଦେଖାଉଛି ବ୍ୟାକ୍ କ୍ୟାମେରା। ଖାଲି ଗୋଳା ହେବ ଆଉ। ସାଙ୍ଗମାନେ, ଆସନ୍ତୁ ଖାଇବେ। ସାଙ୍ଗମାନେ, ଆସନ୍ତୁ ମୋ ସହିତ ପଖାଳ ଖାଇବେ, ତା ସାଙ୍ଗରେ ମଜା ନେବେ ପୋଇ, ବଢ଼ି, ଆଳୁ ବେସର। ଏ ଜିନିଷଟା କାହିଁ ଭାରି ବଢ଼ିଆ ବାସେ। ଆପଣମାନେ ଆସନ୍ତୁ, ମୋ ସହିତ ଖାଇବେ ପଖାଳ। ଆପଣମାନେ ବି ଆସନ୍ତୁ, ମୋ ସହିତ ପଖାଳ ମଜା ନେବେ। ମୋତେ ଜମା ଏକା ଖାଇବାକୁ ଭଲ ଲାଗେ। ବୁଧବାର ସେମିତି ଆସୁନଥିଲେ।
ଭାତ ରଖୁନା।
ଖାଇବା ପିଇବା ସରିଲା, ବାସନ ବି ମାଜିଦେଲି। ଖାଲି ଯାଉଛି ଟିକେ ରେଷ୍ଟ ନେବି। ତାର ଉଠିଲେ ଘର ଓଳେଇବି, ସଞ୍ଜ ଦିଆହେବ। ରାତିରେ ତ ତାୱା ପିଠା ଅଛି। ଇଏ ଖାଇଲେନି, ସବୁ ଯାକ ଭାତ ମୋର ବଳିଲା। ଆଉ ଇଏ ନଥିଲେ ମୋତେ ଜମା ବି ଭଲ ଲାଗେନି ଖାଇବାକୁ। ଏକୁଟିଆ ମୋତେ ଜମା ଖାଇବାକୁ ଭଲ, ମୋତେ ସାଙ୍ଗ ହେଇକି ଦୁଇ ଜଣ ଖାଇବାଟା ଅଭ୍ୟାସ। ଏକୁଟିଆ ଜମା ମୋତେ ଭଲ ଲାଗେନି। ଭାତ ଆଣି ଖାଇଲି, ମାନେ ବସି ବସି କୁନ୍ଥେଇ କୁନ୍ଥେଇ ଖାଇଲି। ଭୋକ କିନ୍ତୁ ମୋତେ ଜୋର କରିଥାଏ। ସକାଳୁ ଆଜି ସେମିତି କିଛି ଖାଇନଥିଲି। ପତିଦେବ ଆଇଁଷ ଲଗେଇକି ଭାତ ଖାଇଲେ, ମୁଁ ତ ଲଗେଇକି ସେମିତି କିଛି କରିନଥିଲି। ମୁଁ କହିଲି ଏକାଥରେ ଖରାବେଳେ ହେଲେ ଖାଇବି, କିନ୍ତୁ ଭାତ ଗଲାନି। ଆପଣ ଏମିତି ମୋ ସହିତ ରୁହନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ଯେଉଁ ଭାଇର ରିସେପସନ୍ ଯାଇଥିଲି କାଲି, ଏତେ ବାଧୁଣିଆ ମୋତେ ଲାଗିଲା, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଖାଲି ତ ଖାଲି ମୋତେ କ'ଣ ନିଦ ମାଇଲା ଆଉ ମାନେ ମୋତେ ଘୁମା ରୋଗ ବାହାରିଛି। ଆଉ ମାନେ ଏତେ ମାନେ ପରଦିନ ରାତି ରାତି ଆମେ ପଳେଇ ଆସିଥିଲୁ ନା। ତାପରେ ଦେହ ତ ଟିକେ କୁଣ୍ଡେଇ କାଣ୍ଡେଇ ହେଉଥିଲା ବୋଲି ସେଟ୍ରିଜିନ୍ ଟିକେ ଖାଇଦେଲି। ମୋତେ କାଲି ତ ଖାଲି ନିଦ ମାଇଲା। ଆଉ ମୁଁ କୁଆଡ଼େ ଆଉ ଯିବି? ଖାଲି ମୁଁ ଦିନ ଭର ଯାକ ଖାଲି ରୋଷେଇ କେମିତି ଠିକ୍ 8:30 ବେଳେ ଆରମ୍ଭ କଲି, 10:30 ରୋଷେଇ ସାରି ଦେଇକି ମୁଁ ପୁରା ଶୋଇଛି। ଆଉ ବ୍ଲଗ୍ ବି ବନେଇନି, ସର୍ଟ ଭିଡ଼ିଓ ବି କିଛି ବନେଇନି। ଆଜି ଟିକେ ଦେହକୁ ଭଲ ଲାଗିବାରୁ ସର୍ଟ ଭିଡ଼ିଓ ବନେଇଛି, ବ୍ଲଗ୍ କରୁଛି, ରୋଷେଇ ବି ଆଜି କରୁଛି। କିନ୍ତୁ ପତିଦେବ ଆଜି ଆସିଲେନି ଖାଇବାକୁ, ନହେଲେ ମୋର ସୋୟାବିନ୍ ବଡ଼ି କରିଥାନ୍ତି। ମୋର ସୋୟାବିନ୍ ବଡ଼ି ଭାରି ପ୍ରିୟ। ଇଏ ଖାଆନ୍ତି ନାହିଁ ବୋଲି ମୁଁ କରେନି। ଆଉ ଇଏ ଯେଉଁଦିନ ଅଫିସରେ ଆମର ଖାଇବା ପିଇବା ଥାଏ, ସେଦିନ ମୁଁ ସୋୟାବିନ୍ ବଡ଼ି ବନାଏ। ଥରେ ସୋୟାବିନ୍ ବଡ଼ି ପଲଉ ବନେଇଥିଲି, ଆଜି ସେମିତି ନହେଲେ ବନେଇଥାନ୍ତି। ଛାଡ଼, ଆସିଲେନି ଖାଇବାକୁ। ଏମିତି ମୋ ସହିତ ରୁହନ୍ତୁ। ଯାଉଛି ଟିକେ ରେଷ୍ଟ ନେବି। ରିସେପସନ୍ର ଭିଡ଼ିଓ, ଆଜିର ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିବି, ଆପଣମାନେ ଦେଖିବେ ଭିଡ଼ିଓ ଫାଷ୍ଟ ଲାଷ୍ଟ।